ଗୋଟେ ପରେ ଗୋଟେ ଫିଟୁଛି ଗୁମର। ଅସଲି ଲେବଲରେ ନକଲି କପଡ଼ାର ରହସ୍ୟ। ଏକ୍ସନ ମୋଡ୍ରେ ରହିଛି ବଲାଙ୍ଗୀର ପୋଲିସ ସହ ଅସଲି କମ୍ପାନୀ। ସହର ମଧ୍ୟରେ ଏବେ ଖୋଲତାଡ଼ ସହ ହେବ ସଠିକ୍ ତଦନ୍ତ, ଯାହାପରେ ଆଶ୍ୱସ୍ତି ହେବେ ପୋଷାକ ପରିଧାନ କରୁଥିବା ଉପଭୋକ୍ତା ସହ ଗ୍ରାହକ। ପ୍ରଥମ ପର୍ଯ୍ୟାୟରେ ନକଲି କପଡ଼ାରେ ଅସଲି ଲେବଲ ଲଗାଇ ଗ୍ରାହକଙ୍କୁ ଚୂନା ଲଗାଇ ମାଲେମାଲ ହେଉଥିବା ଦୋକାନୀଙ୍କ ବିରୁଦ୍ଧରେ କମ୍ପାନୀର ଅଭିଯୋଗ ପରେ ଗିରଫ କରି କୋର୍ଟ ଚାଲାଣ କରିସାରିଥିବା ବଲାଙ୍ଗୀର ପୋଲିସ ଏବେ ଆକ୍ସନ ମୋଡ୍ରେ ରହିଛି। ଯେଉଁଥିରେ ଭାଲେର ଛକ ଖଲିଆପାଲିର ଗୋଟେ ଘରେ ଅସଲି ବ୍ରାଣ୍ଡେଡ୍ ଲେବଲର ନକଲି ସାର୍ଟରେ ଷ୍ଟିକରିଂ ସିଲ୍ ସହ ପ୍ୟାକିଂ ହେଉଥିବା ପୋଲିସ ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ସାର୍ଟରେ ଅସଲି ଲେବଲ ଲଗାଇଥିବା ଷ୍ଟିକର ପାଇଥିଲା, ଯାହା ପ୍ରାୟ ଆନୁମାନିକ 30 ଲକ୍ଷ ଟଙ୍କାର ସାର୍ଟ ହେବା ନେଇ ସୂଚନା ଦେଇଛି ପୋଲିସ। ଯେଉଁଥିରେ ଜିଏସ୍ଟି ଫାଙ୍କୁଥିବା ନେଇ ମଧ୍ୟ ତଦନ୍ତ ଚଲାଇଛି। ତାଙ୍କଠୁ ବିଭିନ୍ନ ତିନୋଟି
କରୁଛନ୍ତି ଏବଂ ସେଲିଂ କରୁଛନ୍ତି, ତାରି ଉପରେ ଆମର ଏଇ କେସ୍ଟା ହେଇଛି। ଏବଂ ବର୍ତ୍ତମାନ ଆମର ସେ ସାର୍ଟ ଗୁଡ଼ିକ ଯେଉଁଗୁଡ଼ାକ ବି ଆମେ ସିଲ୍ କରିଛୁ ଏବଂ ସେଇଟା ଇନ୍ ପ୍ରେଜେନ୍ସ ଅଫ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବଲାଙ୍ଗୀରଙ୍କର ପ୍ରେଜେନ୍ସରେ ସେଟା ସିଲ୍ ହେଇଛି। ଏବଂ ଆମର ତାର ଯେଉଁ ସେମାନେ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ଗୁଡ଼ାଏ GST ମଧ୍ୟ ଫାଙ୍କୁଛନ୍ତି, ଯେଉଁଟାକି ଆମେ ସିଟି GST ଯେଉଁଟା ଅଛନ୍ତି ତାଙ୍କୁ ବି ଇନଫର୍ମ କରାହେଇଛି। ସେ ଆସିକି ଭେରିଫାଏ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି GST କେତେ ଫଙ୍କା ହେଇଛି। ତାପରେ ଯେଉଁ ଆମର ଯେଉଁ ରହିଛି ତାର ଯେଉଁ ଏଥିରେ ଏ ଯେଉଁ ଚିଟିଂ କରିକିରି ଯେଉଁ ଇନକମ୍ କରିଛନ୍ତି ଆମର ଟଙ୍କା ମନି, ତ ଆମର ତାଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାହେଇଛି, ଫ୍ରିଜ୍ କରାହେଇଛି ଏବଂ ସେଥିରେ ପ୍ରାୟ 17 ଲକ୍ଷ ଟଙ୍କା ଖଣ୍ଡେ ରହିଛି, ଯେଉଁଟାକି ଆମର ଫ୍ରିଜ୍ ହେଇଛି। ଆହୁରି ମଧ୍ୟ ଆମର ଏବେ ରହିଛି ସେଇ ଇନଭେଷ୍ଟିଗେସନରେ ଯେ ଯେଉଁ ଜାଗାରେ ସେଗୁଡ଼ିକ କରୁଛନ୍ତି, ଯେଉଁ ଇଲିଗାଲ ଯେଉଁ ଟ୍ରେଡ଼ିଂ କରୁଛନ୍ତି, ତ ସେଇଟା ଯେଉଁ ଘରଟା ଅଛି କିମ୍ବା ଦୋକାନଟା ଅଛି, ସେଇଟା ହ୍ୱେଦର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କି ଆମର ରୟତି ଜାଗାରେ ଅଛି, ତ ସେଇଟା ବି ଆମେ ଦେଖୁଛୁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବି ଥିବ, ଆମେ ନିଶ୍ଚିତ ଭାବରେ ତାର ଯେଉଁ ନୋଟିସ୍ ଦେଇକରି, ଲିଗାଲ ନୋଟିସ୍ ଦେଇକରି ତାକୁ ଡିମୋଲିସ୍ କରାହେବ। ତ ସେଇଟା ବି ରହିଛି। ଯଦି ରହିଥିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ଏଜ୍ ପର୍ ଲ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ଦେଖନ୍ତୁ, ବର୍ତ୍ତମାନ ତ ନୂଆଖାଇ, ଏବେ ରକ୍ଷାବନ୍ଧନ, ନୂଆଖାଇ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହୋଇଯାଇଛି। ତ ଗୁଡ଼ାଏ ଆମର ବିଭିନ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି, ଫେଷ୍ଟିଭ୍ ସିଜନ୍ରେ ଲୋକ ପ୍ରାୟ ନୂଆ ଗାର୍ମେଣ୍ଟସ୍ କିଣନ୍ତି ଏବଂ ତ ସେଇଥିପାଇଁ ବର୍ତ୍ତମାନ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ବି ରହିଛି, ଯେଉଁ ବଡ଼ ବଡ଼ ଦୋକାନ କି ହଉ ଛୋଟ ଦୋକାନ ବି ହେଉ, ସେମାନେ ମଧ୍ୟ ଯେଉଁମାନେ ଯଦି ଆଣୁଥିବେ କୌଣସି ପ୍ରକାର ଏଇ ପ୍ରକାର ଡୁପ୍ଲିକେଟ୍ ଗାର୍ମେଣ୍ଟସରେ ମାନେ ବ୍ରାଣ୍ଡେଡ଼ ଷ୍ଟିକରିଂ କରିକିରି ବିକ୍ରି କରୁଥିବେ, ତାହେଲେ ସେଟା ବି ଆମର ଏବେ ଆମେ ଚଢ଼ଉ କରିବୁ ଏବଂ ସେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମେ ଇନଫର୍ମେସନ୍ ଦେବୁ ଏବଂ ଚଢ଼ଉ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆହେବ। ନାଇଁ, GST ଆମର ସେଇଟା ଯେଉଁ ରହିଛି, ଆମେ GST ଫାଙ୍କିବା କେତେ ଫାଙ୍କିଛନ୍ତି କି ନ ଫାଙ୍କିଛନ୍ତି, ସେଇଟା ସିଟି GST ଆସିଲେ ସେ ଭେରିଫାଏ କରିକି ଏଇଟା ଇଏ କରିବେ। ଆଜି ଯେଉଁଟା ସିଜର ହେଇଛି ସେଇଟା ପାଖାପାଖି ହେଇଯିବ ଆମର 20-30 ଲକ୍ଷ ଟଙ୍କାର ଖଣ୍ଡେ ସାର୍ଟ ରହିଛି ଏବଂ ଗତକାଲି ଯେଉଁଟା ରହିଥିଲା ସେଟା ପ୍ରାୟ 42 ଲକ୍ଷ ଟଙ୍କାର। ଏବେ ଅଟକ କେହି ନାହାନ୍ତି। ଜଣେ ଆରେଷ୍ଟ ହେଇକରି, ଯେଉଁ ରାଜେଶ କୁମାର ଯେଉଁ ଓନର ଯିଏ ଥିଲା, ସେ ତାକୁ ଆରେଷ୍ଟ କରି ଫରୱାର୍ଡ଼।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
କରିବା ପାଇଁ ତାକୁ ରଖାଯାଇଛି।